ସର୍ବଭାରତୀୟ ଜୁଡୋ କ୍ଲଷ୍ଟରରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ସିଆର୍ପିଏଫ୍ ଆନୁକୂଲ୍ୟରେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚତୁର୍ଥ ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିମ୍ନାଷ୍ଟିକ୍ ବିଭାଗରେ ଗୁଣୁପୁର ଭାମିନୀ ଆଇଆର୍ବି ହାବିଲଦାର ବିଷ୍ଣୁ ଶ୍ରେଷ୍ଠ ଏଥିରେ ବ୍ରୋଞ୍ଜ ପଦକ ବିଜେତା ହୋଇ ଓଡ଼ିଶା ତଥା ଗୁଣୁପୁର ମାଟିକୁ ଗୌରବାନ୍ୱିତ କରିଛନ୍ତି। ପଦକ ହାସଲ ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିଷ୍ଣୁ ସାକ୍ଷାତ କରିଛନ୍ତି। ପ୍ରତିଯୋଗୀମାନଙ୍କ ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ଆଗକୁ କଠିନ ପରିଶ୍ରମ କରି ପୋଲିସ ପାଇଁ ଅଧିକ ସଫଳତା ଆଣିବାକୁ ପରାମର୍ଶ ଦେଇଥିଲେ।
ବହୁତ ଖୁସି ଅଛି ଏବଂ ଆମର ଓଡ଼ିଶା ପୋଲିସ ତରଫରୁ ଏବଂ ସେକେଣ୍ଡ ଆଇରନ୍ ଭାମିନୀ ଦୁର୍ଗବତୀଙ୍କ ତରଫରୁ ମୁଁ ଆଜି ସେ ତାଙ୍କୁ ରିସିଭ୍ କରି ଆସିଛି ଏବଂ ବହୁତ ଖୁସି। ଆମର ଅଫିସର, ହାବିଲଦାର ଆଉ କନଷ୍ଟେବଳ ସବୁ ଭାଇମାନଙ୍କୁ ନେଇକି ଆସିଛି, ଯେମିତି ତାଙ୍କୁ ବହୁତ ସମାରୋହରେ ଆମେ ତାଙ୍କୁ ନେଇବୁ ଆମ ବାଟାଲିୟନ ଭିତରକୁ ଏବଂ ତାଙ୍କୁ ଆଜି ମୁଁ ବହୁତ ଖୁସି।
ଆଜି ବିଜେତା ହାବିଲଦାର ନିଜ କର୍ମକ୍ଷେତ୍ର ଗୁଣୁପୁରକୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ଭାମିନୀ ରିଜର୍ଭ ପୋଲିସ ପକ୍ଷରୁ ଗୁଣୁପୁର ଷ୍ଟେସନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ,